ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ କୁଳିପୋଷି ପଞ୍ଚାୟତରେ ଚାଉଳ ବଣ୍ଟନକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ କୁଳିପୋଷି ପଞ୍ଚାୟତର ରୁଡୁଙ୍ଗ ଗ୍ରାମର ରାସନ କାର୍ଡ ଧାରକଙ୍କୁ ପଞ୍ଚାୟତର ଯୋଗାଣ ସହାୟିକା ଡାକୁଆଙ୍କ ମାଧ୍ୟମରେ ଗ୍ରାମବାସୀଙ୍କୁ ପଞ୍ଚାୟତରେ ଚାଉଳ ମିଳିବ ବୋଲି ଖବର କରିଥିଲେ। ପଞ୍ଚାୟତ ତରଫରୁ ଖବର ପାଇ ଶତାଧିକ ଗ୍ରାମବାସୀ ସକାଳ 7ଟାରୁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦିନ ତମାମ ଭୋକ ଉପାସରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ ସେମାନଙ୍କୁ ଚାଉଳ ମିଳିପାରିନାହିଁ। ଯୋଗାଣ ସହାୟିକା ରୁଡଙ୍ଗ ଗ୍ରାମବାସୀଙ୍କୁ ଚାଉଳ ନ ଦେଇ 4ଟା ସମୟରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଚାଲିଯାଇଥିଲେ। ଏନେଇ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ କି ଯୋଗାଣ ସହାୟିକାଙ୍କ ସ୍ଥାନରେ କାର୍ଯ୍ୟ କରୁଛନ୍ତି ତାଙ୍କ ସ୍ୱାମୀ। ଏ ବିଷୟରେ ଆମେ ବୁଝିବାରୁ ଆମ ସହିତ କରିଥିଲେ ଅଯଥା ବିତଣ୍ଡା ଯୁକ୍ତି ଏବଂ ଗଣମାଧ୍ୟମଙ୍କ ଉପସ୍ଥିତିରେ ତାଙ୍କ ସ୍ୱାମୀ ଗ୍ରାମବାସୀଙ୍କୁ କହିଥିଲେ ଯେ କିଏ ଓ କାହିଁକି ଏମାନଙ୍କୁ ଡାକିଲା, ଏମାନଙ୍କୁ ଡାକିଲେ ମଧ୍ୟ କିଛି ଫାଇଦା ହେବ ନାହିଁ, ତୁମେ ଅଯଥାରେ ଆହୁରି ହଇରାଣ ହେବ ବୋଲି କହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ ଓ ଯୋଗାଣ ସହାୟକ।
ତ ଆଜିକାର କଥା ହେଉଛି, ଗତକାଲି ଆମକୁ ଡାକି ଦେଇଥିଲେ ଯେ ର ଚାଉଳ ଦିଆଯିବ 12-13। ତେଣୁ ସମସ୍ତଙ୍କୁ କହିଦିଆଯାଇଛି, ଆସିଛନ୍ତି, କିନ୍ତୁ କେହି ଚାଉଳ ପାଇନାହାନ୍ତି। MI ସାଙ୍ଗରେ କଣ୍ଟାକ୍ଟ ହେଇନି। ଫୋନ୍ କରିଥିଲି ଯେ ତାଙ୍କର ଫୋନ୍ ରିସିଭ୍ କଲେନି ମୋର ଫୋନ୍, କିନ୍ତୁ PS member, sarpanch phone receive କରିଥିଲେ। ଯୋଗାଣ ସହାୟତା କହିଲେ ଯେ ହଁ ଦିଆଯିବ, କିନ୍ତୁ ଆଜି ପାଇଁ ଡେଟ୍ ଦେଇଥିଲେ। ସମସ୍ତଙ୍କୁ ଡାକିଛନ୍ତି ଆଜି, କାଲିରୁ ଆଉ ଦିଆଯିବ ନାହିଁ। ଆଜିକାର ଟାଇମ୍ ଦେଇଥିଲେ, ଆଜି 9ଟାରୁ 12ଟା ଭିତରେ ଚାଉଳ ଦିଆଯିବ ବୋଲିକରି ଟାଇମ୍ ଦେଇଥିଲେ। ସେଇ ହିସାବରେ ସମସ୍ତ ଲୋକ 7ଟା ବେଳୁ ପଳେଇ ଆସିଛନ୍ତି ଆଉ କେହି ଖାଇନାହାନ୍ତି, ପିଇନାହାନ୍ତି, ଏମିତି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଚାଉଳ ପାଇନାହାନ୍ତି।
ଚାଉଳ ପାଇଁ ଆସିଥିଲେ। ଆମେ ସକାଳୁ ଆସିଛୁ ସାର୍, 7ଟା 8ଟା ବେଳୁ ଆସିଛୁ। ଆଉ ହଁ, କହିଥିଲେ ଆଜି ଚାଉଳ ଦିଆଯିବ। ଆମେ ସବୁ ସକାଳୁ ଆସିଛୁ, 7ଟା 8ଟା ବେଳୁ ଆସିଛୁ। ଆଉ କାର୍ଡ଼ ସବୁ ଦେଇ ଦେଇଛୁ, ରଖିଛନ୍ତି ଭିତରେ। ତାପରେ କ'ଣ ପାଇଁ କେଜାଣି ଆମେ ବି ଜାଣିନାହିଁ ସାର୍, 4ଟା 4:30 ବେଳକୁ ବନ୍ଦ କରିଦେଇ ପଳେଇଲେ।
ଆରେ, ଅକ୍ଟୋବର ମାସ 30 ତାରିଖ ଲାଷ୍ଟ ଡେଟ୍ ହେବ। ସବୁ ମାସ ସବୁଥର ସେମିତି ହୁଏ ନା ଏମିତି
ନାଇଁ, ଆପଣ ରୁଲ ରେଗୁଲେସନଟା ଆଜ୍ଞା
ଚାଉଳ ଆସିବ ସେମିତି ଦିଆହବ ନା ସେମିତି ଆଉ ମାସ ପରେ ଦିଆହବନି ସେମିତି? ଆରେ, ମେସିନ୍ ଚାଲୁନି, ମେସିନ୍ ଠିକ ସେ ଚାଲୁନି, ମେସିନ୍
ମେସିନ୍ ଚାଲୁଛି, ମେସିନ୍।
ମୁଁ ଆସିକିରି ହସ୍ତକ୍ଷେପ କରିଛି ବୋଲି ଯେଉଁ କ୍ୱେଶ୍ଚନ୍ କଲ, ମୁଁ ଏଠି ଆସେ କି? ମୁଁ ଏଠି ଡିଷ୍ଟ୍ରିବ୍ୟୁସନ କରେ କି?
ତାଙ୍କ ହଜବେଣ୍ଡ ଯୋଉ
ଚାଉଳ ଆପଣଙ୍କର ଉଠେଇକି ଲୋକମାନଙ୍କୁ ଦଉଛନ୍ତି?
ମୁଁ ଉଠେଇକିରି ଦିଏ। ଆପଣ ସଠିକ ତଥ୍ୟ ବ୍ଲକରୁ ନେଇକିରି ଆସିବେ, ତାପରେ ପଚାରିବେ।
ବ୍ଲକ ଆମେ
ବ୍ଲକର କ'ଣ ଆମ ରୁଡୁଙ୍ଗର କିଛି?
ରାଇରଙ୍ଗପୁର ଶ୍ୟାମଳନ୍ଦୁ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।